ଦେଖୁଛନ୍ତି ନ୍ୟୁଜ୍ 18 ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 3 ଦିନ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସାଙ୍ଗକୁ 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 3 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ ହୋଇଥିବା ବେଳେ କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଜୁଲାଇ 1 ତାରିଖଠାରୁ କମିବ ବର୍ଷାର ବିସ୍ତୃତି। 3 ଦିନ ଶୁଖିଲା ପାଗ ପରେ ପୁଣି 4 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଚଳିତ ମୌସୁମୀ ଋତୁରେ ଏହା ହେଉଛି ପ୍ରଥମ ଲଘୁଚାପ ବଳୟ। ଜୁନ୍ ମାସରେ 1ରୁ 3ଟି ଲଘୁଚାପ ବଳୟ ସୃଷ୍ଟି ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ଏଥିରେ ସାମାନ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 3 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ 3 ଦିନ ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ଆମ ସହ ଯୋଡ଼ି ହୋଇଛନ୍ତି। ନିରୁପମା, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ପ୍ରଭାବ କ'ଣ ରହିପାରେ?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଚଳିତ ମୌସୁମୀର ଯେତେବେଳେ ଏହା ପ୍ରଥମ ଲଘୁଚାପ ରହିଛି, ଲଘୁଚାପଟି ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ବେଳେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 30 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା ଆହୁରି 48 ଘଣ୍ଟା ଆମେ ଯଦି କହିବା ପ୍ରବଳ ବର୍ଷା କିଛି ସ୍ଥାନରେ ହେବା ସହ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ଜାହିର କରିଛି। ତେବେ ଗତ 24 ଘଣ୍ଟାରେ ଆମେ ଯଦି ଦେଖିବା ସାରା ରାଜ୍ୟରେ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ ବର୍ଷା ଦେଖିବାକୁ ମିଳିବ, କିନ୍ତୁ ବିଶେଷ ବର୍ଷା ଉତ୍ତର ଓଡ଼ିଶା ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଥିବା ବେଳେ 30 ତାରିଖରେ ମଧ୍ୟ ବର୍ଷା ପ୍ରବଳ ରହିବ। କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଅଧିକ ବର୍ଷା ରହିବ। ତେବେ ଆଜିର କଥା ଯଦି ଆମେ କହିବା, ଆଜି ବିଭିନ୍ନ ଜିଲ୍ଲାକୁ ଯେତେବେଳେ ଆଲର୍ଟ ଜାରି କରାଯାଇଛି ତାରି ଭିତରେ ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ହେବା ନେଇ ଯେତେବେଳେ କୁହାଯାଉଛି ପାଖାପାଖି 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଏହା ସାଙ୍ଗକୁ ଅନ୍ୟ ଜିଲ୍ଲାଗୁଡ଼ିକରେ ଆମେ ଯଦି ଦେଖିବା 110 ସେଣ୍ଟିମିଟର, 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତେବେ ଆସନ୍ତାକାଲି ପାଇଁ ଆମେ ଯଦି ଦେଖିବା ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକରେ କୌଣସି ପ୍ରକାର ୱାର୍ଣ୍ଣିଂ ବା ଆଲର୍ଟ ଜାରି କରାଯାଇ ନାହିଁ, କେବଳ ଏଇ ଯେଉଁ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ। ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ଆମେ ଯଦି କହିବା ରାଜ୍ୟରେ ବର୍ଷା ଲାଗି ରହିବ। ଲଘୁଚାପର ପ୍ରଭାବରେ କୋହଲା ପାଗ ସାଙ୍ଗକୁ ସାରା ରାଜ୍ୟରେ ତାତି ଗୁଳୁଗୁଳିରୁ ମଧ୍ୟ ନିସ୍ତାର ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ 1 ତାରିଖ ପରଠାରୁ ଆମେ ଯଦି କହିବା ରାଜ୍ୟରେ ବର୍ଷାର ପ୍ରଭାବ ପରିମାଣ କମ୍ ରହିବ। ବିଶେଷ କରି 1, 2, 3 ତାରିଖ ଯଦି କହିବା 3 ଦିନ, ଜୁଲାଇର ପ୍ରଥମ 3 ଦିନ ଯଦି ଆମେ କହିବା ବର୍ଷାର ପରିମାଣ କମ୍ ରହିବ, କିନ୍ତୁ 4 ତାରିଖ ଠାରୁ ପୁଣି ଥରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ 4 ତାରିଖରୁ ଯେଉଁ ବର୍ଷା ବିସ୍ତୃତି ବୃଦ୍ଧି ପାଇବ ତାହା ମୌସୁମୀ ବର୍ଷା ନା ପୁଣି କୌଣସି ସିଷ୍ଟମ ଦେଖିବାକୁ ମିଳିବ ବଙ୍ଗୋପସାଗରରେ, ତାହା ତ ସ୍ପଷ୍ଟ ସୂଚନା ଦେଇନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଜୁନ ଜୁଲାଇ ମୌସୁମୀ ଋତୁରେ ବଙ୍ଗୋପସାଗରରେ ସିଷ୍ଟମ ଆସିବା ସ୍ୱାଭାବିକ ପ୍ରକ୍ରିୟା ଏବଂ ତାର ପ୍ରଭାବରେ ଯେତେବେଳେ ମୌସୁମୀ।
ନିଶ୍ଚିତ ଭାବେ ନିରୁପମା, ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ସମୟରେ ଆମେ ଦେଖିବା ନୂଆଦିଲ୍ଲୀରୁ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ସମାଧି ପୀଠରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।